Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ସେ ଅଧିକ ମାତ୍ରାରେ ସେୟାର କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାକି ଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଦେଖନ୍ତୁ, ଆଜି ରହୁଛି ରାଜ୍ୟ କ୍ୟାବିନେଟ୍ ବୈଠକ, ଯେଉଁଥିରେ କି ମନ୍ତ୍ରୀ ପରିଷଦ ବୈଠକ ବସିବ, ତା ସହିତ ଅତିରିକ୍ତ ବଜେଟ୍। ଏଇଟା ଜାଣିପାରୁଥିବେ କି ଅତିରିକ୍ତ ବଜେଟ୍ ଆଜି ବି ଯାହାକି ହେବାକୁ ଯାଉଛି, ଯେଉଁଥିରେ କି ଆଜି ମୁଁ ଦେଖେଇବି କି ଯେଉଁ ଭତ୍ତା 3000 ପାଇଁ ପୂର୍ବରୁ ବି ବହୁତ ଥର ଆନ୍ଦୋଳନ ହୋଇଥିଲା, ତା ସହିତ ଏବେ ବି ସେଇ ଯେଉଁ ଯୋଜନା ବା ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ସବୁଠି ଚାଲୁଛି, ଆପଣଙ୍କର ସରକାରୀ ସ୍ତରୀୟ ହେଉ ବା ବ୍ଲକ ସ୍ତରୀୟ ହେଉ। ତାପରେ ଯେଉଁ ଲୋକମାନେ ପାଇବାକୁ ହକଦାର, ସେମାନେ ସମସ୍ତେ 3000 ଟଙ୍କା ଭତ୍ତା ପାଇଁ ଏବେ ବି ପର୍ଯ୍ୟାଲୋଚନା ଚାଲିଛି। ତା ସହିତ ଅଙ୍ଗନବାଡ଼ିଙ୍କର ଯେଉଁ ଭତ୍ତା ଅଛି, ସେ ଯେଉଁ ଭତ୍ତା ବଢ଼ିବା ଲାଗି ସେମାନେ ବି ଷ୍ଟ୍ରାଇକ୍ କରିବେ, ଯାହାକି ଡିସେମ୍ବର ମାସରେ ସେମାନେ ଷ୍ଟ୍ରାଇକ୍ ଓହ୍ଲାଇବେ ଯଦି ସେମାନଙ୍କର ଦାବି ପୂରଣ ନ ହୁଏ। ଆଉ ଯେଉଁ ଅନ୍ୟାନ୍ୟ ପ୍ରତିଶ୍ରୁତି ସବୁ ସରକାରଙ୍କ ପାଖରେ ରଖିଥିଲେ, ସେ ଦାବି ବି ଯଦି ପୂରଣ ନ ହୁଏ, ଅଙ୍ଗନବାଡ଼ି କର୍ମଚାରୀ ନିହାତି ଭାବରେ ଓହ୍ଲାଇବେ। ତା ସହିତ ଆଶାମାନେ ବି ଷ୍ଟ୍ରାଇକ୍ ଓହ୍ଲାଇବେ। ଯେଉଁ ଶିକ୍ଷକମାନେ ରହିଲେ, ଶିକ୍ଷକମାନଙ୍କୁ ସରକାର ସିଧାସଳଖ ଭାବରେ ଡକାଇଛନ୍ତି, ତା ସହିତ ସେମାନଙ୍କର ଆଲୋଚନା ହେବ। ଶିକ୍ଷକମାନଙ୍କର ଯାହା ବି ସୁବିଧା ଅସୁବିଧା ଅଛି, ତାକୁ ବି ସରକାର ମାନିବେ। ତା ସହିତ କୃଷକ ସାଥୀ, ଗ୍ରାମ ସାଥୀ ଅଛନ୍ତି, ଯେଉଁମାନଙ୍କର ଯେଉଁ ପୋଷ୍ଟ ବାବଦରେ ଯେଉଁ ଏପଟ ସେପଟ ହେଇଥିଲା, ଜାଣିପାରୁଥିବେ, ଯେଉଁମାନେ ଜିଆର୍ଏସ୍ ଥିଲେ ସେମାନଙ୍କୁ ଗ୍ରାମସାଥୀ ରୂପେ ପ୍ରମୋସନ୍ କରିବା ନେଇକି ସେ ବାବଦରେ ହାଇକୋର୍ଟରେ କେସ୍ ବି ପଡ଼ିଥିଲା। ତାପରେ ଏମ୍ବିକେ ଆଉ ସିଆର୍ପି ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି ପାଇଁ ବି ସେମାନେ ବହୁତ ଥର ବି ପ୍ରସ୍ତାବ ଦେଇଥିଲେ। ଏଇଠି ଦେଖିପାରୁଥିବେ କି ଆଜି କ୍ୟାବିନେଟ୍ ମନ୍ତ୍ରୀ ପରିଷଦ ବୈଠକ, ଯେଉଁଥିରେ କି ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଆଉ ଯେଉଁ ରହିଲେ ଆଉଟସୋର୍ସିଂ କର୍ମଚାରୀ, ସେମାନଙ୍କର ବି ଆଉଟସୋର୍ସିଂ କର୍ମଚାରୀ ବି ଅଛନ୍ତି। ଆଜି ଦେଖନ୍ତୁ, ରାଜ୍ୟ କ୍ୟାବିନେଟ୍ ବୈଠକ, ମନ୍ତ୍ରୀ ପରିଷଦ ବୈଠକ, ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ଯେଉଁଦିନ ଦେଖିପାରୁଥିବେ, ରାଜ୍ୟ ମନ୍ତ୍ରୀ ପରିଷଦ ଗୁରୁତ୍ୱପୂର୍ଣ୍ଣ ବୈଠକ ଆସନ୍ତାକାଲି ବା ଶନିବାର ଅପରାହ୍ନରେ ବସିବ, ମାନେ ଆଜି। ଏଇଟା କାଲିର ପେପରରେ ଦେଇଛି। ଏହି ବୈଠକରେ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବ। ଯେଉଁ ଅତିରିକ୍ତ ବଜେଟକୁ ଅନୁମୋଦନ ମିଳିବ, ତେଣୁକରି ଯେଉଁମାନଙ୍କର ଦାବି ପୂରଣ ହୋଇନାହିଁ କି ଯେଉଁମାନେ ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି ବା ଯେଉଁମାନଙ୍କର ନିହାତି ଭାବରେ କୌଣସି ଦରଦାମ ବୃଦ୍ଧି ହେବାକୁ, ସେମାନଙ୍କର ଯଦି ସାଲାରୀ ବୃଦ୍ଧି ହେଇନାହିଁ, ସେମାନଙ୍କ ପାଇଁ ମନ୍ତ୍ରୀ ପରିଷଦ ବୈଠକ ପରେ କ୍ୟାବିନେଟ୍ ବୈଠକ ହେବ। ଆଗେ ମନ୍ତ୍ରୀ ପରିଷଦ ବୈଠକ ହେବ। ଯେଉଁ ଯେଉଁ ଡିପାର୍ଟମେଣ୍ଟର ମନ୍ତ୍ରୀ ଅଛନ୍ତି, ସେଇ ସେଇ ଡିପାର୍ଟମେଣ୍ଟରେ ର ମନ୍ତ୍ରୀ, ତା ସହିତ ଯେଉଁ ସଚିବ ରହିଲେ, ସମସ୍ତେ ଉପସ୍ଥିତ ରହିବେ, ବୈଠକ ହେବ, ତାପରେ ଯାଇକି କ୍ୟାବିନେଟ୍ ବୈଠକ ହେବ। ଏଇଠି ଜାଣିପାରୁଥିବେ, ଆସନ୍ତା 26 ତାରିଖରୁ ବିଧାନସଭା ଶୀତ ଅଧିବେଶନ ବସିବାକୁ ଯାଉଥିବା ବେଳେ ସରକାର ପ୍ରଥମ ଅତିରିକ୍ତ ବଜେଟ୍ ଆଣିବେ। ଦେଖନ୍ତୁ, 26 ତାରିଖ, ଆସନ୍ତା 26 ତାରିଖରେ ବିଧାନସଭାର ଶୀତ ଅଧିବେଶନ ବସିବ। ଏଇ ଯେଉଁ ଶୀତ ଅଧିବେଶନ ବସିବ, ନିହାତି ଭାବରେ ବିଧାନସଭା କମ୍ପିବ, ବିଧାନସଭା ବାହାର କମ୍ପିବ, ବିଧାନସଭା ଭିତର କମ୍ପିବ। କାରଣ ବିରୋଧୀ ଦଳ ଯେଉଁ ଅଛନ୍ତି, ବିରୋଧୀ ଦଳ ସରକାରଙ୍କୁ ଟାର୍ଗେଟ୍ କରିକି କୋଶ୍ଚିନ୍ ପଚାରିବେ। ତା ସହିତ ବିଧାନସଭା ବାହାରେ ଯେଉଁ ଅଛନ୍ତି, ସେମାନେ ବି ବିଧାନସଭାରେ ହୋ ହଲ୍ଲା କରିବେ ବେଳେ ସରକାର ପ୍ରଥମ ଅତିରିକ୍ତ ବଜେଟ୍ ଆଣୁଛନ୍ତି। ଯଦି ଦେଖିବା, ଏଇଟା ବିଜେପି ସରକାରର ପ୍ରଥମ ଅତିରିକ୍ତ ବଜେଟ୍। ଏହି କ୍ରମରେ ବିଭିନ୍ନ ବିଭାଗ ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ଦେଇଛନ୍ତି। ଯଦି ଦେଖିବା, ବିଭିନ୍ନ ବିଭାଗ ଅଛି, ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟ ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ବି ଦେଇଛନ୍ତି ସରକାରକୁ। କ୍ୟାବିନେଟ୍ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଲାଗିପାରେ। ଦେଖନ୍ତୁ, କ୍ୟାବିନେଟ୍ରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଆଜି ନିହାତି ଭାବରେ କିଛି ପ୍ରସ୍ତାବ ଉପରେ ମୋହର ବାଜିବ, ଯେଉଁଥିରେ କି ସରକାରଙ୍କର ଯେଉଁ ମୋହନ ମାଝୀ ଅଛନ୍ତି, ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ଥର ପାଇଁ ଅତିରିକ୍ତ ବଜେଟ୍ ବସିବାକୁ ଯାଉଛି, ଯାହାକି ଯେଉଁ ଦାବି ହେଉ ବା କୌଣସି ଆପଣଙ୍କର ଯେଉଁ ପ୍ରସ୍ତାବ ହେଉ, ପ୍ରସ୍ତାବ ଉପରେ ବହୁତ ପ୍ରସ୍ତାବ ଉପରେ ମୋହର ବାଜିବାକୁ ଯାଉଛି। ତେଣୁକରି ଆଜି ମନ୍ତ୍ରୀ ପରିଷଦ ବୈଠକ ହେବ। ମନ୍ତ୍ରୀ ପରିଷଦ ବୈଠକ ପରେ କ୍ୟାବିନେଟ୍ ବୈଠକ ହେବ। ତାପରେ ଯାଇକି କ୍ୟାବିନେଟ୍ ବୈଠକରେ ଯାହା ବି ଘୋଷଣା ହେବ, ମୁଁ ଅପଡ଼େଟ୍ ଦେବି। ରହୁଛି, thank you.